ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଟାଇମ୍ ହେଇଗଲାଣି ଏବେ 1:30, 2ଟା ହେଇଗଲାଣି। ଆଉ ଘରେ ଆଜି କେହି ନାହାନ୍ତି, ଖାଲି ପୁଅ ଆଉ ମୁଁ ଅଛି, ହଜବେଣ୍ଡ ନାହାନ୍ତି। ଆଉ ମୋ ଟୋନ୍ ଆପଣ ଜାଣିପାରୁଥିବେ ମୋ ଦେହ କେତେ ଖରାପ ଅଛି। ଆଉ ସେମିତିରେ ବି ତ ମୋ ଟୋନ୍ଟା ଏତେ ମୋଟା ଟୋନ୍, ଆଉ ଥଣ୍ଡା ହେଲେ ଆଉ ଟିକେ ଟୋନ୍ଟା ମୋଟା ହେଇଯାଉଛି। ତ ହଜବେଣ୍ଡ ଘରେ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ଆଜି ଭୋଜି କରିବା ପାଇଁ। ତ ମୁଁ ଆଜି ଘରେ ବେଶୀ କିଛି କରିନି ରୋଷେଇ, ଆଉ ପୁଅର ଖେଚୁଡ଼ି କରିଥିଲି, ପୁଅ ଖାଇକି ଶୋଇସାରିଲାଣି। ତ ଚାଲନ୍ତୁ ଦେଖିବି ମୁଁ ଆଜି ରୋଷେଇ କ'ଣ କ'ଣ କରିଛି। କିନ୍ତୁ ମୁଁ ଖାଇବି ଆଜି ପଖାଳ ହେଲା। ଆଉ ଏଇଟା ଦେଖିପାରୁଥିବେ, ଲଙ୍କା ଆଉ ରସୁଣ ପିଆଜ ସବୁ ରଖିଦେଇଛି। ଆଉ ଏଇଟା ମେନ୍ ଜିନିଷଟା କରାହେଉଛି ଶୁଖୁଆ, ସେଇଟା ଭଜା ହେଇସାରିଲା ପରେ ଦେଖିବି। ତ ଏଇଟା ମୁଁ ବନେଇ ଦେଇଛି ଚିକେନ୍। ତ ଏଇଟା ହେଉଛି ଚିକେନ୍, ଆଉ ଏଇଟା ହେଉଛି ପୁଅର ଖେଚେଡ଼ି, ସେ ତାର ଖାଇସାରିଲାଣି ହେଲା। ତ ମୁଁ ଆଜି ଖାଇବି ପଖାଳ। ତ ଦେଖିଲେ ତ ମୁଁ ଆଜି କ'ଣ କ'ଣ କରିଛି। ଆଉ ମୁଁ ତ ଭାବିଥିଲି ଆଜି, ସେ ମୋତେ କହିନଥିଲେ କି ଆଜି ଭୋଜି କରିବେ ବୋଲି, ହଠାତ୍ ପ୍ଲାନିଂ ଥିଲା, ନହେଲେ ମୁଁ କିଛି କରିନଥାନ୍ତି। ତ ମୁଁ କିନ୍ତୁ ଖାଇବି ପଖାଳ, ଆଉ ପଖାଳ ସହିତ ଶୁଖୁଆ। ଆଉ ଆପଣ ତ ଜାଣିଛନ୍ତି ଶୁଖୁଆ, ମୁଁ ଝିଅ ବେଳେ ଏତେ ଶୁଖୁଆ ଖାଉନଥିଲି, ବଟ୍ ଏବେ ପୁଅ ହେଇସାରିଲା ପରେ ମୋତେ ଭାରି ଶୁଖୁଆ ଏତେ ଭାରି ଭଲ ଲାଗୁଛି, ତ ଶୁଖୁଆ ଖାଉଛି। ତ ଆଜି ମୁଁ ଖାଇବି ଶୁଖୁଆ ଆଉ ପଖାଳ। ଚାଲନ୍ତୁ ଦେଖିବା। ଆଉ ଭାତ ଯାହା ଅଛି ସବୁ ରାତିରେ ସେ ଆସିଲେ ଖାଇବେ କି କ'ଣ କରିବା ଦେଖିବା। ଆଉ ପୁଅ ତାର ଖାଇକି ଶୋଇସାରିଛି। ଚାଲ ମୁଁ ସବୁ ରେଡ଼ି କରିଦିଏ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ପଳେଇ ଆସିଲି। ଆଉ ପଖାଳରେ ମୁଁ କ'ଣ କ'ଣ ଆଣିଛି, ଆଉ ଏଇଟା ହେଉଛି ଖଟା, ଅଳ୍ପ ଟିକେ ଖଟା ଆଣିଛି। ଆଉ ଇଏ ଚିକେନ୍ ଆଣିଛି। ଆଉ ଇଏ ହେଉଛି ଶୁଖୁଆ, ମାନେ ଛୋଟଟେ କରିଛି କାରଣ ମୁଁ ଏକୁଟିଆ ଖାଇବି ନା, ଆଉ ହଜବେଣ୍ଡ ନାହାନ୍ତି, ତ ୱେଷ୍ଟ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଲଙ୍କା, କିନ୍ତୁ ଏଇଟା ରାଗ ଲାଗିବନି। ତାହେଲେ ଚାଲ ଟିକେ ଚକଟି ଦେବା, ତାପରେ ଖାଇବା। ଆଉ ପଖାଳରେ ଟିକେ ଲେମ୍ବୁ, ଯେହେତୁ ଏଇଟା ସଜ ପଖାଳ ଅଛି ତ ସେଥିପାଇଁ ଯାହା ଲାଗିବ ଯେ ଶୁଖୁଆ ଖାଇବ। ଫେର ହଜବେଣ୍ଡ ଥିଲେ ଶୁଖୁଆ ଖାଇଥିଲେ ଟିକେ କେଁ କେଁ ହେଇଥାନ୍ତେ, କାରଣ ଟିକେ ସ୍ମେଲ୍ ହେବ ନା, ତ ସେଥିପାଇଁ ଖାଆନ୍ତି ଯେ ବହୁତ କମ୍ ଖାଆନ୍ତି, ମାନେ ଯେମିତି ଚିଙ୍ଗୁଡ଼ି ଶୁଖୁଆ ଏଗୁଡ଼ା ଖାଆନ୍ତି, ଆଉ ଏଗୁଡ଼ା ଏତେ ଖାଆନ୍ତିନି। ତ ଏଇଟା ଟିକେ ଚକଟି ଦେବା ଭଲସେ। ଆଉ ସେ ଯାଇଛନ୍ତି, ତାଙ୍କୁ ଭିଡ଼ିଓ କରିଥିଲି, ଦେଖିଲା ବେଳକୁ ତାଙ୍କର ଏତେ ପର୍ଯ୍ୟନ୍ତ ଖିଆ ସରିନି। ଭୋଜି ଭାତ ହେଲେ ଏମିତି ହେବ। ଆଉ ଆହା, ସବୁ ଲଙ୍କା ଚକଟି ଦେବି, ରସୁଣ ଚକଟି ଦେବି, ମଜା ଲାଗିବ। ଆଉ ଧନିଆ ପତ୍ର ବି ଅଛି। ଟମାଟୋଟା ପୋଡ଼ିଥିଲେ ଭଲ ହେଇଥାନ୍ତା, ବଟ୍ ଭାଜି ଦେଇଛି ମୁଁ, ମାନେ ଯେଉଁ ଶୁଖୁଆ ଭଜା ହେଲା ସେଇଥିରେ ଭାଜି ଦେଇଛି। ଏଇଥିରୁ ଦେଖିକି ଜାଣିସାରିବେଣି ଯେ ମୁଁ କେତେ ରାଗ ଖାଏ, ମୋତେ ରାଗ ବଢ଼ିଆ ଲାଗେ। ଧନିଆ ପତ୍ର କୁଆଡ଼େ ଗଲା? ଧନିଆ ପତ୍ର ହଁ ଏଇଠି। ଆଉ ଏଇଟା ହେଉଛି ପିଆଜ ପତ୍ର। ପିଆଜ ପତ୍ର ମାନେ ପିଆଜ ପତ୍ର, ରସୁଣ ପତ୍ର ଏଗୁଡ଼ା ବି ସବୁ ମିଳେ ନା। ତ ପୁରା ଭଲସେ ଦଳିଦେଲି, ତାପରେ ଜଷ୍ଟ ଶୁଖୁଆର ମୁଣ୍ଡଟା ଦଳିଦେବି। ଆହା ହା, ଏଇଟା ପଥରଟା, ପଥର ଭିତରେ ପଥର ମୁଣ୍ଡି, ୟା ଭିତରେ କୁହନ୍ତି ପଥର ଥାଏ, ସେଥିପାଇଁ ତା ନାଁ ହେଉଛି ପଥର ମୁଣ୍ଡି। ମୁଁ ଆଗରୁ ଶୁଖୁଆ ହିଁ ଖାଏନି, ମାନେ ଜମା ଭଲ ଲାଗେନି। ଏବେ ବଟ୍ ଶୁଖୁଆ ପ୍ରେମୀ। ନନଭେଜ୍ ମାନେ କିଛି ନ ଆଣିଲେ ଘରକୁ ଚଳିବ, କିନ୍ତୁ ଶୁଖୁଆଟା ହେଇଗଲେ ବଢ଼ିଆ ଲାଗୁଛି। କିନ୍ତୁ ଆଉ ଟିକେ ରାଗ ପଡ଼ିବ। ଆଉ ତ ଏଠି ଦେଖିପାରୁଥିବେ, ଆଉ ଟିକେ ଲେମ୍ବୁଟା ଚକଟି ଦେବି, ତାପରେ ଖାଇବି। ଆଉ ଏଇ ଏବେ ରାଗ ଲାଗିଲା।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଏଇଠି ଦେଖିପାରୁଥିବେ, ପୁଅ ଆଉ ମୁଁ ମୋର ବସିଛୁ। ଆଉ ପୁଅ ପାଇଁ, ପୁଅ ତ ଖାଇବା ପିଇବା ସରିଗଲାଣି। ମୁଁ ଭାବିଲି ଆଜି ଟିକେ ଥଣ୍ଡା ପାଗକୁ ଟିକେ ତା ପାଇଁ ଛୋଟ ଛୋଟ ନଳି ଆଣିଥିଲି, ତ ଭାବିଲି ଟିକେ ସେଇଟାକୁ ଫ୍ରାଏ କରିବି ଆଉ ତାକୁ ଦେବି। ତ ଏଇଠି ଦେଖିପାରୁଥିବେ, ତା ପାଇଁ ମୁଁ ନଳି ଛାଣି ଦେଇଛି ଆଉ ସେ ତାର ଏବେ ଖାଇବ। ଆପଣ ଦେଖିପାରନ୍ତୁ କେମିତି ଏନ୍ଜୟ କରୁଛି।
ଖାଅ ଖାଅ, ଗୋଟେ ଖାଅ। ଆଉ ଗୋଟେ ଖାଅ। ଭଲ ଲାଗୁଛି? ଟେଷ୍ଟି କହିଦିଅ। ଟେଷ୍ଟି କିନ୍ତୁ କୁହନ୍ତି, କହିଦିଅ ପୁଅ, ଟେଷ୍ଟି କହିଦିଅ। ଏମିତି ଟେଷ୍ଟି। ତ ଏଠି ଦେଖିପାରୁଥିବେ, ଗରମ ଗରମ ଚା ଗୋଟେ ଟିକେ ପିଇଦେବି। ଆଉ ଆଜି ଇଭିନିଂରେ ଏଇଆ ମୋର ଚାଲିଛି। ଆଉ ଦେହ ଥଣ୍ଡାଟା ଜମା କମି। ତମେ ପିଇବ କି? ନାଇଁ, ଚା ଚା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତାର ଯେହେତୁ ନଳି ଖାଇଦେଉଛି, ସେ ମୋ ହାତରୁ ଛଡ଼େଇକି ନେଇଯାଉଛି ଆଉ ମୋର ବୋଲି ସେ କହୁଛି। ଆଉ ସେ ମାନେ ଯେହେତୁ ବଡ଼ ହେଇଗଲାଣି, ତାକୁ ମାନେ ଗୋଟେ ଟାଇପ୍ର ଖାଇବା ଆଉ ଜମା ଭଲ ଲାଗୁନି। ସେ ଭେରାଇଟି ଖୋଜୁଛି, ମାନେ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ତ ସେଥିପାଇଁ ମୁଁ ଭାବୁଛି କିଛି ଅଲଗା ଅଲଗା କରିକି ଦେବା ପାଇଁ। ଆଉ ସେଥିପାଇଁ ମୁଁ ତାକୁ ଅଲଗା ଅଲଗା ସ୍ନାକ୍ସ ହଉ, ଖାଇବା ଜିନିଷ ହଉ, ସବୁ ଅଲଗା ଅଲଗା ଟ୍ରାଏ କରୁଛି। ଆଉ ଦେଖିପାରୁଥିବେ, ଏବେ ମୁଁ କ'ଣ କରିବି, ମୋ ମାନେ ଛୋଟବେଳେ ଆମେ ଯେମିତି ଖାଆନ୍ତି ନଳି, ମୁଁ ସେମିତି ଖାଇବି ଆଉ ସେ ବି ମୋଠୁ ସେମିତି କପି କରିବ ଆଉ ସେ ବି ସେମିତି ଖାଇବ। ଆଉ ଆକ୍ଚୁଆଲି ସେମାନେ ଯେତିକି ବଡ଼ ହେଉଛନ୍ତି, ତାଙ୍କର ମାନେ ସବୁ ଜିନିଷ ଚେଞ୍ଜ ହେଉଛି, ମାନେ ଖାଇବା ପିଇବା ଆରମ୍ଭ କରିକି ସବୁ ଜିନିଷ ଚେଞ୍ଜ ହେଉଛି। ସେଥିପାଇଁ ମୁଁ ଟ୍ରାଏ କରୁଛି ତାକୁ। ଭାବୁଥିଲି କିଛି ମାନେ ଅଏଲି ଫଏଲି ଏତେ ଦେବିନି, କିନ୍ତୁ ଦିନ ମାନେ ସପ୍ତାହକୁ ଥରେ ଦୁଇଥର ଦେଲେ ପ୍ରୋବ୍ଲେମ୍ କିଛି ନାହିଁ। ତ ସେଥିପାଇଁ ମୁଁ ତାକୁ ଟ୍ରାଏ କରୁଛି ସବୁ ଅଲଗା ଅଲଗା ପ୍ରକାର ଦେବା ପାଇଁ। ଆଉ ସେ ବି ବହୁତ ଭଲସେ ଖାଉଛି, ଏନ୍ଜୟ କରୁଛି। ମୁଁ ଦେଖିଲି ବି ଆଉ ମାନେ ଅଲଗା ଜିନିଷ ଦେଲେ ସେ ଭଲସେ ଖାଉଛି, ସେ ଗୋଟେ ଭେରାଇଟିର ଦେଲେ ସେ ଜମା ଆଉ ଖାଇବା ପାଇଁ ଇଣ୍ଟରେଷ୍ଟ ହେଉନି। ହଉ ଚାଲନ୍ତୁ, ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏଇଠି ତ ମା ପୁଅ ଆମେ ଏନ୍ଜୟ କରୁଛୁ। ଆଉ ହଜବେଣ୍ଡ ଭୋଜି କରିକି ଆସିକି ଶୋଇପଡ଼ିଛନ୍ତି। ଆଉ ତାଙ୍କର କିଛିଟା ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଆଗକୁ ଦେଖିପାରିବେ। ଆଉ ତାଙ୍କ ଭିଡ଼ିଓ ଯଦି ଭଲ ଲାଗିଲା ତ ବହୁତ ତ ଆଗକୁ ଦେଖନ୍ତୁ। ଆଉ
ଭିତରେ ବହୁତ ଅଛି। ଗୋଟେ ଗାଁ ହେଲେ ଆମର ପାଣି ହେଇଯାନ୍ତା ନାଇଁ?
ବିମଲଜି, କ'ଣ କୁହ ଭୋଜି ବିଷୟରେ?
ତମର ଆଶୀର୍ବାଦ ଭଲ ପାଇବାରୁ ଆଜି ଭୋଜିଟା ହଉଛି। ଆଉ ମଟନଟା ହବ, ଭାତଟା ହବ, ଆଉ ସାଲାଡଟା ହବ, ମାଛ ଫ୍ରାଏ ଏଟା ଟିକେ ହବ।
ଆଉ ରାଇତା?
ଆଉ ରାଇତା ନା, ସାର୍ଙ୍କ ମଧ୍ୟ ଆସିନି। ରଖିବେ କି?
ଗୋଟେ କୁହ ବିମଲଜିଟା କ'ଣ?
କାନ୍ଦା କାନ୍ଦା କାନ୍ଦା।
ଗୋଟେ। ପିଆଜ ତମେ କାଟି ଶିଖେଇ ଦଉଛ, ପିଆଜ କାଟି ଶିଖେଇ ଅଛି ତ?
ଜିଆରସିରେ ତ ବହେ ଅଛନ୍ତି ନା?
ମଜା ଲାଗିବ। କୋଉଟା ମଟନ?
ଆଚ୍ଛା, ମସଲା କଣ ଦିଆହେଇଛି? ମସଲା ପାଣି ନା?
ଆଜି
ବିମଳ, କିଛି କୁହ।
କଣ କହିବା? ଖରାଡ଼ି ଖରା।
ଖରା ମୁତିବାକୁ ପଡ଼ିବ, ନଙ୍ଗଳା ହେଇକି ମୁତିବାକୁ ପଡ଼ିବ। ଛୋଟ ଛୁଆ। ଆମର ବିମଲ ବି 50 ଲୋକର ରୋଷେଇ ଅଛି। ଆମର ଗେଟ୍ ଟୁଗେଦର ଆମର ରୋଷେଇ କେମିତି? ଆମେ ଦି ଜଣ ତ ସବୁ କରିଦେବୁ ନା ବିମଲ? ଆମେ କେମିତି ନଥିବା କିଛି ହବନି। ଏଇଠି ଦେଖାଯାଉନି। ଚପା ରହୁନା।
ଭଲ ମଟନ ଦେଇଛି। ମଟନ ମାଂସ ବେଶୀ ଆଣିବ।
ଆମେ ଚାମ୍ପ ଆଣିଲୁନି ବେଶୀ ହେଲା।
ନାଇଁ ନାଇଁ କରୁ ଚାପଟା ପକେଇଲା। ଗୋଟେ ଦନା ଗୋଟେ ଦନା।
ଭଲ ପିସ୍ ଅଛି, ଭଲ ନା ମୋଟା ଲାଗିଛି ସେଥିରେ, ହାଡ଼ ନାହିଁ।
ମାଲ ଆଣି ମାଛ।
ଯାଉ, ପାଗଟା ବଢ଼ିଆ ଫିଟିଲା, ପାଗଟା ମୋବାଇଲ ଫିଟିଲା।
ପିସ୍ ଭଲ ଅଛି।
ତମକୁ ଭଲ ଲାଗେ ଏଗୁଡ଼ା କରିବାକୁ ନାଇଁ?
ସ୍କୁଲ ଟାଇମ୍ରୁ ଅଛି ଆଉ ସ୍କୁଲ ଗ୍ରୁପରେ ଗଲେ ମୁଁ କରେ।
ତମେ କେତେ ଲୋକର କରିପାରିବ ରୋଷେଇ?
25, ହଁ, ମୁଁ ଆସିଲେ ମୁଁ ରୋଷେଇ କରେ। ଲୋକ ପାଇଁ କରିପାରିବି।
ଗୋଟେ 50 ଲୋକର ଅଛି ଗୋଟେ ହବ? କେତେ କ'ଣ ନବ? ମାଛଟା ଏମିତି କରିକି ପୋଡ଼ି ଦିଅନ୍ତି?
ପୁରା ପୋଡ଼ିବନି, ସେତିକି ଓଲଟେଇଛି ଏବେ। ଏବେ ତା ତଳଟା ହେଇଗଲା, ଅଟୋମେଟିକ୍ ବାହାରିଯିବ। ଏଇ ଯେମିତି ଆସିଛି ସେମିତି ହବ।
ମାଛ ମୁଣ୍ଡ ବି ଲୋକ ଖାଇବେ?
ହଁ, ଲାଞ୍ଜ ବି ଲାଞ୍ଜ ଖାଇବେ। ଆପଣ କ'ଣ ଖାଇବେ?
ଆମେ ସବୁ ଖାଇଦେବା।
ମୁଣ୍ଡ ଭାଇ କରୁଛନ୍ତି, ଗଣ୍ଡି ଭାଇ?
ଆମର ଗଣ୍ଡି ବାଟି।
ଖାଇଲେ ଆମେ ଖୁସି ନା।
ଗଲା।
ରାଉରକେଲାରେ।
ଆଚ୍ଛା,
ରାଉରକେଲା।
ଏଇ ପଇସା ଦେଇଦିଅ।
ଚର୍ବି ଚର୍ବି, ମୋ ପାଖରେ ଚର୍ବି।
ବିମଲଜି ବାଢୁଛନ୍ତି, ବିମଲଜି।
ହଁ।
ସୁଭାଷଜୀଙ୍କୁ କହିଦିଅ।
ସୁଭାଷ ମାଇକିନା ଆସିନି ସେ ମାଇକିନା ପରମ ମାଇକିନା। ସାଇଡ୍ ସାଇଡ୍।